Alright, so hey guys, this is your PK Swadhan. Let's welcome to my new video. Guys, ବର୍ତ୍ତମାନ ଆମ ସାହିରେ ଚାଲିଛି ଅଷ୍ଟପ୍ରହରୀ। ଆଉ ଏପଟେ ଅଛନ୍ତି ଆମର ଗାଇସ୍ ମାନେ। ତ ବର୍ତ୍ତମାନ ମଜାମସ୍ତି ଅଛି। ଆଜି ଅଛି ପବିତ୍ର ସରସ୍ୱତୀ ପୂଜା ଆଉ ଆଜି ଆମର ଅଛି ହରିହାଟ। ତ ହରିହାଟରେ ଆମର ଗାଁରେ ଆଜି କୀର୍ତ୍ତନ ହବ। ଟୋଟାଲ 8-10ଟି କୀର୍ତ୍ତନ ମଣ୍ଡଳୀ ଆମ ଆସିଛନ୍ତି ଆଉ ଟୋଟାଲ ସାହି ସାରା କୀର୍ତ୍ତନ ହବ। ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖେଇବି। ଏବେ ଆମର ଚାଲିଛି ଭୋଗବଣ୍ଟା, ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ହରିହାଟ ପୂର୍ବରୁ ଅଷ୍ଟପ୍ରହରୀ କେମିତି କ'ଣ ଡେକୋରେସନ ହେଇଛି, କେମିତି କ'ଣ ଦେଖାଯାଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏବେ ଷ୍ଟାର୍ଟିଂରୁ ହିଁ ଦେଖାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମ ସାହିର ଦୃଶ୍ୟ। ଆଉ ପତାକା ଫତା ଲାଗି ପୁରା ସୁନ୍ଦର ଦେଖାଯାଉଛି, ଚାରିପଟେ ପୁରା ସଫାସଫି ହେଇଛି। ଆଉ ଏପଟେ ଆମର ହେଉଛି ବର୍ତ୍ତମାନ ଅଷ୍ଟ୍ର ପ୍ରହରୀ। ତ ଚାଲନ୍ତୁ, ଆପଣ ଭିତରକୁ ଯାଇ ଦେଖାଉଛି କେମିତି କ'ଣ ଡେକୋରେସନ ଆମର ହେଇଛି। ତ ଆସନ୍ତୁ ଯିବା। ଆଗରୁ ଏରା ପୁରା ଫୁଲ ଡାଳରେ ସଜାଯାଏ, ଆଉ ସେ ଟାଇମ୍ ତ ଗଲାଣି, ଲୋକ ଆଉ ଯାଉନାହାନ୍ତି କାମ ଡାଳ ଆଣିବାକୁ। ବର୍ତ୍ତମାନ ଏଟା ଟେଣ୍ଟ କପଡ଼ା ଲାଇଟ୍ରେ ସଜା ହେଇଛି। ତ ଏଇଟା ହେଉଛି ବର୍ତ୍ତମାନ ମନ୍ଦିର, ଆଉ ଏଇଟା ହେଉଛି ରାମଙ୍କ ମନ୍ଦିର ଏଇଟା। ଆଉ ଏଠି ଆମର ତମ ଅଜାକୁ ନିତେଇ ବଡ଼ା ପାଟି ହେଇଛନ୍ତି। ଏଠି ପୁରା ସଜାସଜ୍ଜା ହେଇଛି। ଏଠି ଠିଆ ହେଇଛନ୍ତି ବର୍ତ୍ତମାନ ଆମର ପମଦାକୁ ନିତେଇ ବଡ଼ା ବାବା।
ମୁଁ ବର୍ତ୍ତମାନ ମୋ ଅଜା ଘରେ ଛିଡ଼ା ହେଇଛି। ମୋ ଅଜା ଆଜି ବର୍ତ୍ତମାନ ବହୁତ ମାହୋଲ କରିବେ ଏଇ ହରିହାଟରେ। ତେଣୁକରି ମୋ ଅଜା ବହୁତ ଖୁସି ବର୍ତ୍ତମାନ, କେତେ ଉଲ୍ଲାସିତ ହେଉଛି ବର୍ତ୍ତମାନ ଦେଖନ୍ତୁ ମୋ ସାନ ଭାଇ। Okay, hello.
ତ ଆପଣମାନଙ୍କୁ ବର୍ତ୍ତମାନ ଫୁଲ ମାହୋଲଟା ଦେଖେଇ ଦଉଛି କେମିତି କଣ ସଜାସଜ୍ଜା ହେଇଛନ୍ତି। ଆଉ ଏପଟେ ଆମର ଦାଦା ଅଛନ୍ତି, ପୁରା ଦାଦା ଭାଇ ପୁରା ଫୁଲ ଏନ୍ଜୟମେଣ୍ଟ।
ନମସ୍କାର, ନମସ୍କାର।
କଣ କହିବ ବର୍ତ୍ତମାନ?
ଠିକ ଅଛି, ଠିକ ଅଛି।
ତ ଏଇଟା ହଉଛି ଆମର ହରିହାଟ କୀର୍ତ୍ତନ ଚାଲିଛି। ତ ଆପଣ ମନ୍ଦିର ଭିତରକୁ ଯାଇ ଦେଖାଉଛି ଏବେ। ଏଇଟା ହଉଛି ଆମ ରାମଙ୍କ ମନ୍ଦିର। ଏଠି ବର୍ତ୍ତମାନକୁ ଠାକୁର ଅଛନ୍ତି ଭିତରେ, ଆଉ ଉପରେ ଏଠି ଚାରିପଟେ ସାଜସଜ୍ଜା ହେଇଛି। ତ ଏଠି ବର୍ତ୍ତମାନକୁ କୀର୍ତ୍ତନ ହଉଛି ଆଉ ଲୋକ ଏଠି ବସି ସବୁ କୀର୍ତ୍ତନ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ ପଟକୁ ଯାଇ ଦେଖାଉଛି। ଏଟା ହଉଛି ମେନ୍ ଏଣ୍ଟ୍ରି ଗେଟ୍, ଆଉ ଭିତରେ ବସିଛନ୍ତି ଠାକୁର। ଆଉ ସେପଟେ ହେଇଛି ଆମର ମାନେ ରୋଷେଇବାସ ପାଇଁ ଲୋକମାନଙ୍କ ପାଇଁ ରନ୍ଧା ହେଇଛି। ଏପଟେ ହଉଛି ଖାଇବା ପାଇଁ ଏପଟେ ଟେଣ୍ଟ ହେଇଛି, ସେପଟେ ହେଇଛି ରୋଷେଇବାସ ପାଇଁ। ଏଠି କାବୁ ଦାଦା ଆମର ବସିକି ଚାହା ପକେଇଛନ୍ତି। ଚାହାଟା ବର୍ତ୍ତମାନ ଗରମ କରୁଛନ୍ତି କାବୁ ଦାଦା ଆମର। ଏପଟେ ବର୍ତ୍ତମାନ ଚାହା ବସିଛି, ନାଲି ଚାହା। ଏଇଟା ହଉଛି ଆମର ରୋଷେଇବାସ ଏରିଆ, ଯୋଉଠି ଆମର ଲୋକମାନଙ୍କ ପାଇଁ ଖାଇବା ରନ୍ଧା ହଉଛି। ତ ଗାଇସ୍, ସେଠି ବର୍ତ୍ତମାନ ବୁଲି ବୁଲି ଆଉ କିଛିଟା ଆମର ସବସ୍କ୍ରାଇବର ଦେଖାଇଗଲେ। ଇଏ ହଉଛି ଆମର ଗୋଟେ ଛୋଟ ସବସ୍କ୍ରାଇବର। ଆପଣ ନାଁ କଣ?
ପୂର୍ଣ୍ଣଚନ୍ଦ୍ର ସାହୁ।
ତା ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ଏଠି ଆମର ଅଛନ୍ତି ଡିଜେ ବାବୁ, ସେ ବି ମୋର ଜଣେ ସବସ୍କ୍ରାଇବର, ଭଲ ଗୀତ ଗାଆନ୍ତି। ଆଉ ରେଡି, ତୋ ନାଁ କଣ?
ସୁଧାଂଶୁ ସାହୁ। ସୁଧାଂଶୁ ସାହୁ।
ତା ନାଁ ହଉଛି ସୁଧାଂଶୁ ସାହୁ। ଆଉ ମୋ ଛୋଟ ଛୋଟ ସବସ୍କ୍ରାଇବର, ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ବର୍ତ୍ତମାନ ଯାଇ ଦେଖାଉଛି। ବର୍ତ୍ତମାନ ଆଉ ଆଗକୁ ପିଲା ଆମର ଯୋଉ ବହି ବଣ୍ଟା ବଣ୍ଟି କରୁଛନ୍ତି, ଆମେ ତାଙ୍କ ପାଖକୁ ଯାଇ ଦେଖାଉଛି। ତ ଏଠି ଆମର ବର୍ତ୍ତମାନ ଭୋଗ ବଣ୍ଟା ହଉଛି, ମାନେ ଯୋଉ ହରିହାଟ ହବ, ସବୁ ଦୁଆରେ ଗୋଟେ ଗୋଟେ ବହି, ମାନେ ହରିହାଟର ବହି ଆଉ ଭୋଗ ମୁଆଁ କିଛି ଆଉ ରାଶି ତେଲ ବଣ୍ଟା ହଉଛି, ଯୋଉଟା ଦୀପ ଜଳା ହବ। ତ ଆପଣମାନେ ଦେଖେଇ ଦଉଛି ଏବେ। ଏଟା ହଉଛି ବର୍ତ୍ତମାନ ରାଶି ତେଲ, ଆମର ଜ୍ୟୋତି ତେଲ ଢଳା ହଉଛି ଆଉ ଭୋଗ ଆଉ ଗୋଟେ ବହି, ସୀତା ଧରିଛି ବହି। ଏଟା ହଉଛି ହରିହାଟର ବହି। ଗାଇସ୍, ବର୍ତ୍ତମାନ ମୁଁ ଏତେ ଏବେ ସାହିରେ ବୁଲୁଛି ଆଉ ଭାଇ ଆମର ସବୁ ଆସିଲେଣି ଏପଟେ। ତ ଦେଖିପାରୁଥିବେ, ଭାଇ ଏପଟେ ଆପଣ ଆସିଲେଣି, ହରିହାଟ ବି ଷ୍ଟାର୍ଟ ହବ, ଆମର ନାଚ ଗୀତ ହବ।
ଦିନେ ନା ଦିନେ ବଡ ହବ, ମୁଁ ଜାଣିଛି ଇଏ ବଡ ହବ। ହେଲା ମୋ ଭାଇ, ମୋ ତା ଉପରେ ଏତିକି ବିଶ୍ୱାସ ଅଛି, ଇଏ ବଡ ହବ ଯେମିତି।
ଆଉ ଭାଇ, ବର୍ତ୍ତମାନ ହରିହାଟକୁ ଆସିଛ, କେମିତି କଣ ଲାଗୁଛି?
ମୁଁ ଟିକେ
ଆଉ ସେ ଟିକେ ଆସନ୍ତୁ। ଆଉ ତ ଏବେ ପିଲାଙ୍କ ପାଖକୁ ଯିବା, ଫୁଲ ସାହି ଆପଣଙ୍କୁ ଦେଖିକି ଆସୁଛୁ ଏବେ। ଏପଟେ ସାଙ୍ଗ ବାବୁକୁ, ଏପଟେ ନାନୀ ପଛରେ ହେଭି ବିଟ୍ ପକଉଛନ୍ତି ଆଜି ସାଙ୍ଗ, ଆଜି ପୁରା ହେଭି ବିଟ୍ ପକଉଛନ୍ତି। ଆଉ ଦେଖେଇ ଦଉଛି, ଏଇଟା ହଉଛି ଆମର ସାହିର ଷ୍ଟାର୍ଟିଂ ପଏଣ୍ଟ। ଏପଟେ ଷ୍ଟାର୍ଟିଂରେ ଗୋଟେ ଗେଟ୍ ହେଇକି ଆମର ଲାଇଟ୍ ବଗେରା ଲାଗିଛି। ଆଉ ସାହି ସାରା ଆଜି ପୁରା ଫୁଲ ହାଲୋଜିନ୍ ଲାଗିକି ସାହିକି ପୁରା ଆଲୋକିତ କରାହେଇଛି। କାରଣ ଆଉ ଆଜି 3 ଦିନ ଆମର କାଲିଠୁ ଷ୍ଟାର୍ଟ ହେଇଛି। ଆଉ ଆଜି ହେଉଛି ହରିହାଟ, କାଲି ହେଉଛି ନଗର କୀର୍ତ୍ତନ। ତ 3 ଦିନ ଆମର ଫୁଲ ସାହିରେ ପୁରା ହୋ ହଲ୍ଲା, ପୁରା ଗହଳି ଚହଳି, ବହୁତ ଖୁସି ଲାଗୁଛି, ଏନ୍ଜୟମେଣ୍ଟ ବି ଲାଗୁଛି। ଆଉ ଲୋକମାନେ ଯେଉଁମାନେ ସବୁ ବାହା ସାହିକି ଯୋଉ ଝିଅମାନେ ଆସନ୍ତି, ଆସୁଛନ୍ତି ଘରକୁ, ବୁଲାବୁଲି କରୁଛନ୍ତି। ଆଉ ପିଲା ଯେଉଁମାନେ ବାହାରେ ଚାକିରି ବାକିରି କରିଛନ୍ତି, ସେମାନେ ବି ଆସୁଛନ୍ତି। ତ।
ଏବେ ଅଛି ମୁଁ ଆମ ସାହିର ଷ୍ଟାର୍ଟିଂ ପଏଣ୍ଟରେ। ଆଉ ଗୋଟେ ଏଇ ବର୍ତ୍ତମାନ ଏଇ ଗାଡ଼ିରେ ଆମର ଏକ୍ସେଲ ଅଛି, ଦତ୍ତାବାବୁ ଆଣିକି ଆସିଛନ୍ତି ପାର୍ଟନର ଆମର ଏକ୍ସେଲ। ଆଉ ଏକ୍ସେଲ ଗୋଟେ ସର୍ଟ ନେଇକି ଆପଣଙ୍କୁ ଫୁଲ୍ ସାଇଟ୍ ଆପଣଙ୍କୁ ଦେଖାଉଛି। ଆମେ ଏକ୍ସେଲରେ ସାହି ଭିତରକୁ ଯିବୁ ଗୋଟେ ଫୁଲ୍ ସିନେମାଟିକ୍ ସର୍ଟରେ ଆଉ ଫୁଲ୍ ଲଙ୍ଗ ସର୍ଟରେ ଆମେ ଆପଣଙ୍କୁ ଦେଖେଇବୁ ସାହି କେମିତି କ'ଣ ଲାଗୁଛି, ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଦେନ୍ let's go. ତ ଚାଲନ୍ତୁ, let's go. ମଝିରେ ମଝିରେ। Yes. ବାସ୍, ଏଠି ବୁଲା।
ରୋଷେଇ କରିଦେଇଛୁ।
ହଁ।
ଏଠି ରୋଷେଇ କରିକି ବୁଲେଇ।
ହଁ। ତ ଆପଣମାନେ ବର୍ତ୍ତମାନ ଫୁଲ୍ ସାଇଟାକୁ ଆମର ଦେଖିଲେ, ଆଉ କେମିତି କ'ଣ ଲାଗିଲା ବର୍ତ୍ତମାନ କହିବେ। ଆଉ ପୁଣି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଛି ସମୟ ପରେ ଆମର ହରିହାଟ ଷ୍ଟାର୍ଟ ହେଇଯିବ। ଆଉ ହରିହାଟରେ ଆପଣଙ୍କୁ ଦେଖେଇବି, ଫୁଲ୍ ମଜାମସ୍ତି ହବ, ବାଣ ଫାଣ ଫୁଟା ହବ। ସାଇ ସାରା ଟୋଟାଲ 3 ରାଉଣ୍ଡ କୀର୍ତ୍ତନ କରିକି ବୁଲିବେ। ଆଉ ଟୋଟାଲ 3 ରାଉଣ୍ଡ ଆପଣଙ୍କୁ ଦେଖେଇବି। ଆଉ ଭେରାଇଟି ଭେରାଇଟି ନାଚ ବି କରିବେ ସେମାନେ କୀର୍ତ୍ତନ ଟାଇମରେ, ଆଉ ବିଭିନ୍ନ ପ୍ରକାର ଜିନିଷ ବି କରନ୍ତି, ତ ତାହା ବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, let's go.
ବର୍ତ୍ତମାନକୁ ନୂଆ ସାହିରେ ବର୍ତ୍ତମାନ ଅଷ୍ଟପ୍ରହରୀ ଚାଲିଛି। ଆଜି ହେଉଛି ହରିହାଟ ହସେନା। ଏ ହରିହାଟରେ ବର୍ତ୍ତମାନ ମାହାଲ ହେବାକୁ ଯାଉଛି ବର୍ତ୍ତମାନକୁ। ତେଣୁକରି ପିଲା ସବୁ ରେଡି ରାଡି ହେଇଗଲେଣି, ସଜବାଜ ହେଇଗଲେଣି। ବର୍ତ୍ତମାନ ଆଗକୁ ବର୍ତ୍ତମାନ କିଛି ସମୟ ପରେ ବର୍ତ୍ତମାନ ଆମ ହରିହାଟ ଚାଲିବ।
ଆଉ ହରିହାଟ ଷ୍ଟାର୍ଟ ହେବା ପୂର୍ବରୁ ଅଷ୍ଟପ୍ରହରୀ ଟାଇମରେ ଆମର ଏଠି ଚାହାର ପ୍ରୋଗ୍ରାମ ହେଇଛି। ଆଉ ସମସ୍ତେ ଏଠି ଚାହା ପିଉଛନ୍ତି। ଆଉ ଚାହାର ବନ୍ଦୋବସ୍ତ ଯେହେତୁ ହେଇଛି, ଏଠି ଚାହା ଦାୟିତ୍ୱରେ ଅଛନ୍ତି ଆମର କାବୁ ଦାଦା। ପୁରା ଫୁଲ୍ ସହିତ ଚାହା ପିଉଛନ୍ତି। ନାରାୟଣ ଦା ପ୍ରଫେସନାଲ, ଆମର ପ୍ରଫେସନାଲ ଚାହା ତାଙ୍କର। ନାଲି ଚାହାଟା ଏବେ ହେଇଛି ବୋଧେ। ନାଲି ଚାହାଟା ଏବେ ହେଇଛି, ନାଲି ଚାହା।
ବର୍ତ୍ତମାନ ଆମର 20-22 ବର୍ଷ ହେଲା ଆମର ଏଠି ଆମେ ଅଷ୍ଟପ୍ରହରୀ ହେଉଛି। ସେ ଯେଉଁ ଦଳ ଆସୁଛନ୍ତି, ଦଳମାନଙ୍କୁ ଆମେ ଚାହା ଦଉଛୁ। ଦଳକୁ ଚାହା ଦିଆହେଉଛି। ଆଉ ଆମର ଏଠି ଦର୍ଶକ ବୃନ୍ଦ ଅଛନ୍ତି ସବୁ, ସେମାନଙ୍କୁ ଦିଆହେଉଛି। ସମସ୍ତଙ୍କୁ ସସମ୍ମତେ ମାନେ ଚାହା ଦିଆହେଉଛି। ଆଉ
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ହରିହାଟ। ଆଉ ଏପଟେ ପୁରା ଲୋକ ପୁରା ଗହଳି ହେଇଗଲେଣି। ଆଉ ଯେତେଟା କୀର୍ତ୍ତନ ମଣ୍ଡଳ ଆମର ଅଛନ୍ତି 10ଟା, 8ଟା 10ଟା ଖଣ୍ଡେ, ସମସ୍ତେ ଆସି ଗୋଟେ ଜାଗାରେ ଏକାଠି ହେଇଗଲେଣି। ଆଉ ଉପରେ ଆମର 2 ରାଉଣ୍ଡ 3 ରାଉଣ୍ଡ ବୁଲିବେ, ତାପରେ ଟୋଟାଲ ସାଇଡ୍ ଆଗ 3 ରାଉଣ୍ଡ ବୁଲିବେ। ତ ଆପଣମାନଙ୍କୁ ଏବେ ଦେଖାଉଛୁ, ଏ ପଛପଟେ ଦେଖିପାରୁଥିବେ ଟୋଟାଲ ଫୁଲ୍ ଗହଳି ହେଇଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର। ଉପରେ ଗୋଟେ ଦଳ ଅଛନ୍ତି, ସେ ବର୍ତ୍ତମାନ 2 ରାଉଣ୍ଡ ଏଠି ଉପରେ ବୁଲିକି ଠାକୁରଙ୍କ ଚାରିପଟେ ତ ବର୍ତ୍ତମାନ ତଳକୁ ଆସିବେ। ଦେଖିପାରୁଥିବେ ଆଉ ଗୋଟେ ଦଳ ବର୍ତ୍ତମାନ ଉପରକୁ ଯାଉଛନ୍ତି। ଆଉ ଏପଟେ ଅନ୍ୟ ଦଳମାନେ ସବୁ ଅପେକ୍ଷା କରି ଅଛନ୍ତି, ସେମାନେ ତାଙ୍କର ସରିଲା ପରେ ଉପରକୁ ଚଢ଼ିବେ। ଆଉ ହରିହାଟ ଟୋଟାଲ ସାଇଟ୍ ଆଗ ଆମର ତାଙ୍କର କୀର୍ତ୍ତନ କରିକି ତା ସାଇଟ୍ ଆଗ 3 ରାଉଣ୍ଡ ବୁଲିବେ।
ତ ଏପଟେ ଚାଲିଛି ଆମର ପିଲାଙ୍କର ପ୍ରିପାରେସନ୍। ଆଉ ସେପଟେ ଆମର ଯେହେତୁ କୀର୍ତ୍ତନ ମଣ୍ଡଳ ମାନେ ତାଙ୍କର ବୁଲିବେ, ତ ପିଲା ଏପଟେ ରେଡି ହେଉଛନ୍ତି ତାଙ୍କର। ଆମର ଗୋଟେ ଦଳ ବାହାରିକି ବାଜା ଆଉ କୀର୍ତ୍ତନ ଢୋଲ ଫୋଲ ସବୁ ଧରିକି ଆମର ଗୋଟେ ଷ୍ଟାର୍ଟ ହେଇଯିବ। ଆଉ ଆମେ ବି ତିନି ରାଉଣ୍ଡ ବୁଲିବି, ଦେଖିବୁ ଆପଣଙ୍କୁ। ଫୁଲ୍ ମଜା ହବ, ଫୁଲ୍ ମସ୍ତି ହବ। ଆଉ ସମସ୍ତେ ବର୍ତ୍ତମାନ ରେଡି ହେଇଗଲେଣି। ସାଙ୍ଗ ପୁରା ଫୁଲ୍ ଗେଟଅପ୍ରେ ଆସିକି ରେଡି। ବାବାଙ୍କ କୃପାରୁ ସେ ପୁରା ମାହୋଲରେ ପୁରା ଭିଜିକି ଅଛନ୍ତି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଦଳଟା ଏପଟେ ବାହାରିକି ଆସିଲେଣି।
ହ୍ୟାଲୋ, ହାଇ ଗାଇସ୍, ଆମର ବର୍ତ୍ତମାନ ଆମର ହରି ହାଟ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମର ଯୋଉ ଆମ ଗୋଷ୍ଠୀଟା, ଆମ ଇଏଟା ଏବେ ଆସୁଛୁ। ତ କମାନ, ଆମେ ଦେଖେଇବୁ ଆମର ଷ୍ଟାଫ ମାନଙ୍କୁ।
ଆମର ହରି ହାଟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମସ୍ତେ ନଦିଆ ବାଲା ଆମର ସବୁ ଚାଲିଲେଣି। ବର୍ତ୍ତମାନ ସାହି ମୁଣ୍ଡ ମୁଣ୍ଡ ପୁରା ବର୍ତ୍ତମାନ କଭର କରିସାରିଲେଣି। ଆଉ ଅତି ଧୁମଧାମରେ ଚାଲିଛି। ବର୍ତ୍ତମାନ ବାଣ ଫାଣ ଫୁଟା ଫୁଟି ହେଉଛି। ବର୍ତ୍ତମାନ ଧୁମଧାମରେ ଚାଲିଛି।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଚାଲିଛି ହରି ହାଟ। ଆଉ ପଛରେ ଆମର କୀର୍ତ୍ତନ ମାନେ ଆସୁଛନ୍ତି। ବର୍ତ୍ତମାନ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆସିଲେ ଦଳ, ବର୍ତ୍ତମାନ ଆଉ ତିନିଟା ଦଳ ଆସୁଛନ୍ତି। ପଛରେ ବର୍ତ୍ତମାନ ତିନିଟା ଦଳ ଆସୁଛନ୍ତି। ତ ଆପଣଙ୍କୁ ଆମେ ବର୍ତ୍ତମାନ ଗୋଟେ ବଡ଼ ବିଗ୍ ସଟ୍ ନେଉଛୁ ଛାତ ଉପରୁ, ଯୋଉଟା ଟୋଟାଲ ଭ୍ୟୁ ଦେଖାଯିବ। ତ ଚାଲନ୍ତୁ ଯିବା।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ହରିହାଟ ଚାଲିଛି ଆଉ ଲୋକ ବର୍ତ୍ତମାନ କୀର୍ତ୍ତନ ଚଲେଇଛନ୍ତି। ଆଉ ଏପଟେ ଆମର ଷ୍ଟେଜ ଉପରେ ତଳେ ଚଢିକି ଆସିକି ଦେଖିପାରୁଥିବେ, ଷ୍ଟେଜ ଉପରେ ଅଧେ ଆମର ପିଲା ଚଢିଲେଣି। ବର୍ତ୍ତମାନ ଷ୍ଟେଜ ଉପରେ ଦି ରାଉଣ୍ଡ ବୁଲିକି ଆହୁରି ତଳକୁ ଆସିବେ। ଆଉ ସେପଟୁ ଆମର ଟୋଟାଲ ତିନି ରାଉଣ୍ଡ ବୁଲିବେ ଯେହେତୁ, ସେପଟୁ ଆଉ ଗୋଟେ ଦେଖେଇଦେବୁ, ସେପଟୁ ଆଉ ଗୋଟେ ଦଳ ବର୍ତ୍ତମାନ ଆସୁଛନ୍ତି। ହଁ, ତ ଦେଖିପାରୁଥିବେ ସେପଟୁ ବର୍ତ୍ତମାନ ସେପଟୁ ଆଉ ଗୋଟେ ଦଳ ଆସୁଛନ୍ତି ଏପଟୁ। ଆଉ ସେ ସେପଟେ ଆମର ଗୋଟେ ଅଳ୍ପ ବାଟ ଅଛି, ଦି ତିନିଟା ଘର, ସେପଟୁ ରାଉଣ୍ଡ ବୁଲିକି ପୁଣି ସେପଟକୁ ଆସିବେ, ପୁଣି ଆଉ ଥରେ ତଳକୁ ଯାଇକି ତଳକୁ ବୁଲିକି ଆସିବେ। ତ ଭିଡ଼ିଓରେ ଦେଖୁଥାନ୍ତୁ କେମିତି କଣ ଲାଗୁଛି। ଆଉ ଲୋକମାନେ ଆମର ମଜାମସ୍ତି ଯେହେତୁ ଚାଲିଛି, ସବୁଆଡ଼େ ହସ ପରି ହଉଛି ଆଉ ଆମର ବି ଗୋଟେ ଭିନ୍ନ ଧରଣ ହଉଛି, ସବୁଆଡ଼େ ବି ହଉଥିବ। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣଙ୍କୁ ମୁଁ ଆହୁରି ନେକ୍ସଟ ଦେଖାଉଛି, ଦେନ୍ ଭୋଜି ବି ହବ, ଭୋଜି ଖିଆ ହବ। ତାହେଲେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଅଛି ମୁଁ ଆମର ଷ୍ଟେଜ ଉପରେ, ଦେଖିପାରୁଥିବେ। ଆଉ ମନ୍ଦିରରେ ଆମର ବାଉଁଶରେ ଚାରିପଟେ ଗୋଟେ ବର୍ଡର କରାହେଇକି ଭିତରେ ବର୍ତ୍ତମାନ ଠାକୁର ଅଛନ୍ତି। ଆଉ ଠାକୁରଙ୍କୁ ଏଠି ଭିତରୁ ମନ୍ଦିର ଭିତରୁ ଆଣିକି ଏଠି ପୂଜା କରାଯାଉଛି। ଅଷ୍ଟପ୍ରହରୀ ଠାକୁରଙ୍କ ଚାରିପଟ ନାମ ହବ ଆଉ କୀର୍ତ୍ତନ ବି ତା ଚାରିପଟ ହବ। ତ ଠାକୁରଙ୍କୁ ଦେଖିପାରୁଥିବେ। ଆଉ ପ୍ରଭୁ ରଘୁନାଥ ଆମର ରାମଚନ୍ଦ୍ର ଆଉ ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଏଠି ପୂଜା କରାଯାଉଛି। ଆଉ ଲୋକମାନେ ବି ଅଛନ୍ତି। ଏଟା ଆମର ଆଗରୁ ମାଟି ଥିଲା, ଏବେ ମାର୍ବଲ ପଡ଼ିକି ବର୍ତ୍ତମାନ ତା ଚାରିପଟ ଟିକେ ଢଳେଇ ହେଇକି ରଙ୍ଗ ଫଙ୍ଗ କରାହେଇକି ଆଉ ଏବେ କ୍ଲିୟର ହଉଛି। ଏପଟେ ଆମର ଯୋଉ ଯଜ୍ଞ ହେଇଥିଲା ତାର କଳସ ବସିଛି, ଦେଖିପାରୁଥିବେ। ଆଉ ଏପଟେ ଯଜ୍ଞ ହେଇଥିଲା ତାର କଳସ ବସିଛି। କାଲି ଯଜ୍ଞ ସରିଯାଇଛି, ଆଜି ହେଉଛି ହରିହାଟ ଆଉ କାଲି ହବ ନଗର କୀର୍ତ୍ତନ। ନଗର କୀର୍ତ୍ତନ ଆଉ ଗାଁ ଯାକ ବୁଲିକି କୀର୍ତ୍ତନ ହବ ଆଉ ମଜାମସ୍ତି ବି ହବ। ଦେଖିପାରୁଥିବେ, ଏପଟେ ଲୋକମାନେ ବସିକି ଦେଖୁଛନ୍ତି ବି କୀର୍ତ୍ତନ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ନେକ୍ସଟ ଦେଖାଉଛି ଆପଣ କଣ କଣ ହଉଛି କଣ ନାହିଁ। ତ ଚାଲନ୍ତୁ। ସୋ ଗାଇସ୍, ଆପଣମାନେ ଯେମିତି ଦେଖିଲେ ଆମର ହରିହାଟ ଚାଲିଥିଲା ଆଉ ଏବେ ସରିଯାଇଛି ହରିହାଟ। ଆଉ ପଛରେ ଲୋକ ବର୍ତ୍ତମାନ ଖାଇବା ପାଇଁ ଆମର ତାଙ୍କର ସିଟ୍ ସବୁ ବସିକି ଖାଇଲେଣି। ତ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ଆଉ ଆମର ହରିହାଟ ଦେଖିଲେ ଯେମିତି ପୌରାଣିକ ଜିନିଷ ଆମର ଆପଣମାନଙ୍କ ଆଗରେ ବି ଆପଣମାନଙ୍କ ଆଗରେ କଷ୍ଟ କରି ହେଉଥିବ। ତ ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ଆଉ ଭିଡ଼ିଓକୁ ମୋର ଲାଇକ୍ କରିବେ, କେମିତି କ'ଣ ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଗୁଡ୍ ବାଏ।